ଓଡ଼ିଶା ଗସ୍ତରେ ଆସି ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗଠାରେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଜୟ ଶ୍ରୀରାମ ନାରା ଦେଇ ବିଶାଳ ସଭାକୁ ସମ୍ବୋଧିତ କରି କହିଛନ୍ତି, ବିଜେଡି କେବଳ ଓଡ଼ିଶାକୁ ଲ୍ୟାଣ୍ଡ ମାଫିଆ, କୋଇଲା ମାଫିଆ, ବାଲି ମାଫିଆ ଦେଇଛି। ନବୀନ ବାବୁଙ୍କୁ କଏଦ କରି ରଖାଯାଇଛି। ରିମୋଟରେ ସରକାର ଚାଲୁଛି। ନବୀନ ବାବୁଙ୍କୁ କହିବା, ବୁଲିବା ପାଇଁ ସ୍ୱାଧୀନତା ନଥିବା କୁହାଯାଉଛି। ରିମୋଟ କଣ୍ଟ୍ରୋଲ ତାମିଲ ବାବୁଙ୍କ ପାଖରେ ରହିଛି। ନେତା, ମନ୍ତ୍ରୀ ତଥା ରିମୋଟ କଣ୍ଟ୍ରୋଲରେ ଶାସନ ଚଳାଉଥିବା ତାମିଲ ବାବୁ 24 ଘଣ୍ଟା ଓଡ଼ିଶାକୁ ଲୁଟିବାରେ କାମ କରୁଛନ୍ତି। ତେଣୁ ଆପଣମାନେ ଲୋକତନ୍ତ୍ରର ହନୁମାନ ହୋଇଯାଇ ସେହି ଅଧର୍ମୀ ରାବଣଙ୍କ ଲଙ୍କାରେ ନିଆଁ ଲଗାନ୍ତୁ। ଏଥିସହ ସେ କହିଛନ୍ତି, ନବୀନ ବାବୁଙ୍କୁ କଏଦ କରି ରଖାଯାଇଛି, ରିମୋଟରେ ସରକାର ଚାଲୁଛି। ତେଣୁ ଆପଣମାନେ ଲୋକତନ୍ତ୍ରର ହନୁମାନ ହୋଇଯାଇ ସେହି ଅଧର୍ମୀ ରାବଣଙ୍କ ଲଙ୍କାରେ ନିଆଁ ଲଗାନ୍ତୁ। ଏଥିସହ ସେ କହିଛନ୍ତି, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି କୁଆଡ଼େ ହଜିଲା, ତାକୁ ଖୋଜିବା ପାଇଁ କମିଟି ଗଠିତ ହୋଇଥିଲା ବେଳେ ତାହାର ରିପୋର୍ଟକୁ କାହିଁକି ଚାପି ଦିଆଗଲା ବୋଲି ପଚାରିଛନ୍ତି ସ୍ମୃତି ଇରାନୀ। ରାଜ୍ୟରେ ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ରିପୋର୍ଟ ଆସିବ। ଯଦି ରତ୍ନଭଣ୍ଡାରରେ କିଛି ଗଡ଼ବଡ଼ି ହୋଇଥିବ, ମୋଦି କାହାକୁ ଛାଡ଼ିବେନି ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଏଥିସହ ଆମେ ଏଥିରୁ ରାହୁଲକୁ ହଟାଇବା ପରି ଏଠୁ ବିଜେଡିକୁ ହଟାଇବୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ଆସନ୍ତା ଜୁନ୍ 1ରେ ହେବାକୁ ଥିବା ନିର୍ବାଚନରେ ସାଂସଦ ପ୍ରାର୍ଥୀ ବିଭୁ ତରାଇ ଏବଂ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ଜନସଭାରେ ନିବେଦନ କରିଛନ୍ତି। ଆଜି ଏହି ବିଜୟ ସଂକଳ୍ପ ସମାବେଶରେ 15,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲା ବେଳେ ଏକ ବିଶାଳ ସମାବେଶ ଦେଖିବାକୁ ମିଳିଥିଲା।
ପାରାଦୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଜଙ୍ଗ ବ୍ଲକ ପଡ଼ିଆରେ ଆମର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କର ଆଜି ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହେଲା। ଆଜିର ଇଏ ସଭାରେ କୁଜଙ୍ଗ ବ୍ଲକର ପୂର୍ବତନ ଚେୟାରମ୍ୟାନ୍, କୁଜଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ବିପିନ ତ୍ରିପାଠୀ ଏବଂ ତପନ ସାମନ୍ତରାୟ, ଏମାନେ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ଯୋଗଦାନ କଲେ। ଆଜିର ଏ ଯେଉଁ ସଭା ଏବଂ ଏ ଯେଉଁ ମିଶ୍ରଣ, ଇଏ ସଂକେତ ଦେଉଛି ପରିବର୍ତ୍ତନର ସଂକେତ ଏବଂ ପାରାଦୀପରେ ଯେଉଁ ପରିବାରବାଦ ରାଜନୀତି ଚାଲିଛି, ସେ ରାଜନୀତି କାରଣରୁ ପାରାଦୀପର ବିକାଶରେ ବାଧକ ସାଜୁଛନ୍ତି ସେଇମାନେ। ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ବାହାର ଲୋକଙ୍କ ପ୍ରଭାବ ଏଠି କମିବ, ସ୍ଥାନୀୟ ଲୋକ କିଭଳି ରୋଜଗାର କରିବେ ସେ ଦାୟିତ୍ୱ ମଧ୍ୟ ଆମର ହେବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।